ବ୍ଲକରୁ ଆମର LM ତରଫରୁ ଗୋଟେ କାର୍ଯ୍ୟକ୍ରମ କରିଥିଲେ ଏବଂ ମୋତେ ଅତିଥି ଭାବରେ ଡାକିଥିଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଯେହେତୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖିଛନ୍ତି ଲାଖପତି ଦିଦି ବନାଇବା ପାଇଁ, ଯେଉଁ ଲାଖପତି ଦିଦି କେମିତି ହେଇପାରିବେ ସେମାନେ ଏବଂ କେମିତି ତାଙ୍କେ ଗୋଟେ ପରିବାରର ସଦସ୍ୟ ଭାବରେ ନିଜର ପରିବାରକୁ ଆଗକୁ ନେବେ ଏବଂ ସମ୍ବଳିତ ହେଇପାରିବେ, ସେ ବିଷୟରେ ସମ୍ୟକ ଆଲୋଚନା ଥିଲା। ତେଣୁ ମୁଁ ଆସିକି ଏଠି ଯୋଗ ଦେଇଥିଲି। ନିଶ୍ଚିତ ଭାବରେ ପାଖାପାଖି 8000 ଲାଖପତି ଦିଦି ବନିଛନ୍ତି। କିନ୍ତୁ ସେ ଯେଉଁ ବନିବା ଭିତରେ କାହାର ଡିକ୍ରିଜ୍ ହେଉଛି, କାହାର ଇନକ୍ରିଜ୍ ହେଉଛି, ସେଇଟାକୁ ଗୋଟେ ସର୍ଭେ କରିବା ପାଇଁ କହିଛି। ଏବଂ ଡିକ୍ରିଜ୍ ହେବେ ନାହିଁ, କେମିତି ସମସ୍ତେ ଅଗ୍ରଣୀ ହେବେ, 8000 ରହିକି ତା 8000ରୁ ଆଉ କେମିତି 10,000, 12,000 ହେବେ, ସେ ବିଷୟରେ ମଧ୍ୟ ମୁଁ ଆଲୋଚନା କରୁଥିଲି। ଲାଖପତି ଦିଦି ହେବା ପାଇଁ ନିଜର ଇନକମ୍ଟା 10,000ରୁ ଅଧିକ ରହିବା ଆବଶ୍ୟକ ପର୍ ମନ୍ଥ ଏବଂ ବର୍ଷକୁ 1,20,000 ତା'ର ଇନକମ୍ଟା କଣ୍ଟିନ୍ୟୁଅସଲି ରହିବା କଥା। ସେମାନେ ଲାଖପତି ଦିଦି ହେବା ପାଇଁ ଯାହା ଯାହା ଆସିଷ୍ଟାନ୍ସ ଆବଶ୍ୟକ ଅଛି, ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକ ଅଛି, ସେଗୁଡ଼ିକ ଆମେ ସରକାର ତରଫରୁ ସେମାନଙ୍କୁ ଯୋଗାଇ ଦେବୁ। ଲୋନ୍ ଦେଉଛୁ। ଲୋନ୍ ପଇସା ନେଇକି ସେମାନେ କିଏ ରୁଟି କରିବେ, କିଏ ଖଲି କରିବେ, କିଏ ଗ୍ଲାସ୍ କରିବେ, କିଏ ମସଲା କରିବେ, କିଏ ଏଇ ହଳଦୀ କରିବେ, କିଏ ମାଣ୍ଡିଆ କରିବେ, କିଏ ସୁଆଁ କରିବେ, କିଏ ଆମ୍ବ କରିବେ, କିଏ ଆଚାର କରିବେ, ଏଭଳିଆ ବିଭିନ୍ନ ଜିନିଷ, କିଏ ମାଛ ଚାଷ କରିବେ, କିଏ କୁକୁଡ଼ା ଚାଷ କରିବେ, କିଏ ଅଣ୍ଡା ଚାଷ କରିବେ, ଏଭଳିଆ ବିଭିନ୍ନ ଜିନିଷ ସେମାନେ କରି ଆମର ପ୍ରତିଦିନର ନିତ୍ୟ ବ୍ୟବହାର୍ଯ୍ୟକୁ ତୁଲାଇବା ସହ ମାର୍କେଟିଂର ବ୍ୟବସ୍ଥା କରନ୍ତୁ। ଇଏ ହେଉଛି ଆମର ସେମାନଙ୍କ କହିବା କଥା। ଏବଂ ଯେଉଁ ମାର୍କେଟିଂରେ ଯେତେବେଳେ ଡେଫିସିଏନ୍ସି ଆସିବ, ଅଧିକା ଜିନିଷ ପ୍ରଡ଼କ୍ସନ୍ ହେବ, ସେତେବେଳକୁ ଆମେ ତାଙ୍କୁ ମାର୍କେଟିଂ ବ୍ୟବସ୍ଥା ମଧ୍ୟ ଯୋଗାଇ ଦେବା। ଇଏ ହେଉଛି ଆମ ସରକାରଙ୍କର, ବିଜେପି ସରକାର, ମୋହନ ସରକାର ଏବଂ ଆମ ନରେନ୍ଦ୍ର ମୋଦିଙ୍କର ଚିନ୍ତାଧାରାରେ ଏସବୁ ଯୋଜନା ପ୍ରସ୍ତୁତ ହେଉଛି। CRP ମାନେ, MBK ମାନେ ଅଛନ୍ତି, ବ୍ଲକ ଅଧ୍ୟକ୍ଷ ଅଛନ୍ତି। ଧାର୍ଯ୍ୟ ଯାହା ରଖାହେଇଛି ଆମର କ୍ରାଇଟେରିଆ, ସେ କ୍ରାଇଟେରିଆରୁ କିଭଳି ଭାବରେ ଅଧିକାରୁ ଅଧିକା ହେଇପାରିବେ, ସେ କ୍ରାଇଟେରିଆକୁ କ୍ରସ୍ କରି ଅଧିକାରୁ ଅଧିକା ଲଖପତି ବନିବେ, ସେ ଉଦ୍ଦେଶ୍ୟରେ ବୈଠକ ଥିଲା।
ମୁଁ ସ୍ନେହଲତା ମିଶ୍ର, ଗୋଷ୍ଠୀ ପ୍ରକଳ୍ପ ପରିଚାଳିକା, ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ବିଭାଗ। ଆଜିର ଏଇଟା ଗୋଟେ କର୍ମଶାଳା ଥିଲା ଲଖପତି ଦିଦି ଉପରେ, ବ୍ଲକ ସ୍ତରୀୟ କର୍ମଶାଳା, ଯେଉଁଥିରେ ଆମର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଅଛନ୍ତି, ତାଙ୍କର କେମିତି ମାସିକ ଆୟ 10,000ରୁ ଅଧିକ ହେଇପାରିବ, ସେ ଉପରେ ଆମେ ସଚେତନ କାର୍ଯ୍ୟକ୍ରମ ରଖିଥିଲୁ, ଯେଉଁଥିରେ ସେମାନେ କେମିତି ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଅଛି, ସେ ଯୋଜନାରେ ସାମିଲ ହେଇପାରିବେ। ତା ସହିତ ତାଙ୍କର ସେଇ ଯୋଜନା ସହିତ ସାମିଲ ହେଲା ପରେ ତାଙ୍କର ଯଦି ଆୟ 10,000ରୁ ଅଧିକ ହୋଇପାରୁନି, ତାଙ୍କୁ କେମିତି କରାଇବା, ସେଇଟା ଆମର ଯେଉଁ କମ୍ୟୁନିଟି ଫିଲ୍ଡ ଲେଭେଲରେ କମ୍ୟୁନିଟି କ୍ୟାଡର୍ସ ମାନେ ଅଛନ୍ତି, ତାଙ୍କୁ ସେଗୁଡ଼ାକ ଉପରେ ଧାରଣା ଦିଆଯାଉଥିଲା। ତା ସହିତ ସେମାନେ ଫିଲ୍ଡରେ ବି ସର୍ଭେ କରିବେ ୟା ଉପରେ, ଏଇ ଲଖପତି ଦିଦି ଉପରେ। ତ ସେଇଟା ସର୍ଭେ କଲା ପରେ ସେମାନେ ଜାଣିପାରିବେ ଯେ କେଉଁମାନଙ୍କର ଆୟ, ପରିବାରର ଆୟ, ଗୋଟେ ପରିବାରର ଆୟ ସେମାନଙ୍କର ଯେମିତି 10,000ରୁ କମ୍ ରହିବ, କମ୍ ରହୁଛି, ସେମାନଙ୍କୁ କେମିତି ଆଗକୁ ନେବେ ଆଉ ତାଙ୍କୁ କେମିତି ଅଧିକରୁ ଅଧିକ ଆୟ ବଢ଼ାଇବା ପାଇଁ ଚେଷ୍ଟା କରିବେ, ସେ ଉପରେ ଗୋଟେ କର୍ମଶାଳା ଥିଲା।